ଚିନ୍ତା ପଡ଼ିଯାଏ। ବାହାଘର ପାଇଁ କେତେ ଯୌତୁକ ରଖିବେ ଏବଂ କେମିତି ରଖିବେ, ସେ ଚିନ୍ତା ଝିଅଟିର ଜନ୍ମ ବେଳୁ ହିଁ ବାପା ମା କରିଥାନ୍ତି। କାରଣ ଯୌତୁକ ଆମ ସମାଜର ଏକ ପ୍ରଥା, ଯାହା ସମୟକ୍ରମେ କଳଙ୍କରେ ପରିଣତ ହୋଇଯାଇଛି। ଖାଲି ଭାରତରେ ନୁହେଁ, ଅନେକ ଦେଶରେ ଏହି ଯୌତୁକ ଅଛି, କିନ୍ତୁ ଶୈଳୀ ଭିନ୍ନ। ଏମିତି ଏକ ଦେଶ କଥା ଆମେ ଆପଣଙ୍କୁ କହିବୁ, ଯେଉଁଠି ଯୌତୁକ ଝିଅ ଘର ନୁହେଁ ବରଂ ପୁଅ ଘର ଦେବେ। ଏଠି ଯୌତୁକର ନିଲାମ ଡକା ହୁଏ, କିଏ କେତେ ଅଧିକ ଦେଇପାରିବ। ଏ ପରମ୍ପରା ହେଉଛି ପଡ଼ୋଶୀ ଦେଶ ଚୀନର। ବାହାଘର ପାଇଁ ପୁଅ ଘର ଝିଅର ଅଭିଭାବକ ପାଖକୁ ଯିବେ ଏବଂ ବିବାହ ପୂର୍ବରୁ ବଧୂ ମୂଲ୍ୟ ଧାର୍ଯ୍ୟ କରିବେ। ଦିନେ ଏହାକୁ ଚୀନରେ ଏକ ଶୁଭ ଉପହାର ଏବଂ ଭଲ ଚିନ୍ତାଧାରା ବୋଲି ବିଚାର କରାଯାଉଥିଲା। ହେଲେ ଏହା ଏବେ ଏତେ ବଦଳି ଯାଇଛି ଯେ କନ୍ୟା ପକ୍ଷ ଏକ ପ୍ରକାର ଶୋଷଣ କରିବା ଆରମ୍ଭ କରିଦେଇଛନ୍ତି। ଏବେ ଏହା ପୁଅ ଘର ପାଇଁ ବୋଝ ହୋଇଗଲାଣି। ସହରାଞ୍ଚଳରେ ବଧୂ ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ରହିଛି। ଚୀନର ଆର୍ଥିକ ଦୃଷ୍ଟିରୁ କମ୍ ବିକଶିତ ଅଞ୍ଚଳରେ ଏହାର ମୂଲ୍ୟ 21.5 ଲକ୍ଷରୁ 36 ଲକ୍ଷ ମଧ୍ୟରେ ରହିଛି। ସବୁଠାରୁ ପରିତାପର କଥା ହେଉଛି, ଏହା ବିବାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଥା ସାଜିଛି। ପରିସ୍ଥିତି ଏତେ ଖରାପ ହେଲାଣି ଯେ ସରକାର ଏନେଇ ଆଇନ ଆଣିବାକୁ ଚିନ୍ତା କଲେଣି। ସରକାରୀ ସ୍ତରରେ ଏବେ ଏହାର ମୂଲ୍ୟ ସ୍ଥିର କରାଯାଇଛି। ଏହାଦ୍ୱାରା ବଧୂ ମୂଲ୍ୟ ହଟି ନପାରେ ସତ, କିନ୍ତୁ ଏହାର ମୂଲ୍ୟ ବୃଦ୍ଧି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।